ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ଯାହା ଆମର ସାନ ଭାଇ ସୌମେନ୍ଦ୍ର ସୌମ୍ୟ ରଞ୍ଜନ ପଣ୍ଡା ସେ ଆପଣମାନଙ୍କୁ ସୂଚନା ଦେଇ ସାରିଛନ୍ତି। ତ ଇଏ ହେଉଛି ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ, କାରଣ ଚକ୍ରମ ସେବ୍ୟମ ନୃପଃ ସେବ୍ୟମ। ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଆସିବା ବେଳକୁ ପ୍ରତ୍ୟେକ ଭକ୍ତଟିଏ ପତିତ ପାବନ ବାନା ଏବଂ ନୀଳଚକ୍ରକୁ ଆଗ ଦର୍ଶନ କରେ। ତେଣୁ ଯେଉଁ ଚକ୍ର ଦ୍ୱାରା ଷଡ଼ ଚକ୍ରବର୍ତ୍ତୀ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ପଦାର ବିନ୍ଦରେ ସମର୍ପିତ ହୋଇଯାଏ। କାରଣ ଇଏ ମଣିଷଟା ଯେମିତି, ମନ୍ଦିରଟା ସେମିତି। ସେଥିପାଇଁ ଏଠି ହେଉଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଯେଉଁମାନେ ପିଣ୍ଡ ଏବଂ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଜାଣନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ଏଇ ମନ୍ଦିର, ଇଏ ଲୀଳା, ଇଏ ବ୍ୟବସ୍ଥା, ଇଏ ଯେତେ ଗୁଡ଼ିଏ ରୀତିନୀତି, ୟାକୁ ହେଉଛନ୍ତି ଏମିତି କାହାର ଶକ୍ତି ନାହିଁ ଯେ କିଏ ଅତିକ୍ରମ କରିବ। ତେଣୁ ବର୍ଷକ ଥରେ ଚୂନ ଦିଆଯାଉଛି। ଆମ ପିଲାବେଳରେ ଆମେ ମଧ୍ୟ ଦେଖିଛୁ ଯେ ବହୁଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଚୂନ ମଧ୍ୟ ପ୍ରାୟତଃ 1.5 ଫୁଟ ବହଳରେ ଚୂନ ଥିଲା। ତେଣୁ ପର୍ଯ୍ୟାୟକ୍ରମରେ ସେ ଚୂନକୁ ଛଡ଼େଇ ଦିଆଯାଇଛି। କାହିଁକି ନା ଏ ଯେଉଁ ଚୂନ ଦିଆଯାଇଥିଲା, ଇଏ ହେଉଛି ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଯାହାକୁ ଗୁଡ଼ ଚୂନ। ଇଏ ଗୋଟେ ପାଗ ଶିଳ୍ପଶାସ୍ତ୍ରର ବ୍ୟବସ୍ଥା ଅନୁସାରେ ଯାହା ହେଉଛନ୍ତି ଆମର ବ୍ୟବସ୍ଥା ରହିଛି, ସେ ଅନୁସାରେ ସେତେବେଳେ ପ୍ରାୟ 1.5 ଫୁଟ ଚଉଡ଼ାର ହେଉଛନ୍ତି ଚୂନ ହେଉଛନ୍ତି ଦିଆଯାଇଥିଲା, ଯେଉଁ ଚୂନ କି ଶ୍ରୀମନ୍ଦିରକୁ ଛଡ଼େଇବା ପାଇଁ ଦୀର୍ଘ ବର୍ଷ ଧରି ଏ ଚୂନ ଛଡ଼େଇ ଦିଆଯାଇଛି। କେବଳ ନାମକୁ ମାତ୍ର ଯାହା ଶ୍ରୀମନ୍ଦିରର ଉର୍ଦ୍ଧ୍ୱଦେଶରେ ଏ ଯେଉଁ ଅଁଳା ବେଢ଼ା, ଆପଣମାନେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରର ଯେଉଁ ଆମେ ଦେଖୁଛେ, ରାମାନନ୍ଦୀ ତିଳକ ଠାରୁ ନୀଳଚକ୍ର ପର୍ଯ୍ୟନ୍ତ ପ୍ରାୟତଃ 30 ବର୍ଷ ତଳେ ଯେଉଁମାନେ ଏଇ ମନ୍ଦିରକୁ ଦେଖିଛନ୍ତି, ସେତେବେଳେ ଦେଖି ହେଉଛନ୍ତି ଅନୁଭବ କରିଥିବେ ଯେ ପ୍ରାୟ ଇଏ ଦୃଶ୍ୟ ଅଲଗା ଥିଲା, କାରଣ ଏଭଳି ଭାବରେ ମନ୍ଦିରର ଦୃଶ୍ୟ ନଥିଲା। ତେଣୁ 1.5 ଫୁଟ ବହଳାର ସ୍ୱତନ୍ତ୍ର ଯେଉଁ ଚୂନ ଥିଲା, ତାକୁ ଦୀର୍ଘ ବର୍ଷ ଧରି ଛଡ଼େଇ ଦିଆଯିବା ଫଳେ ଏବେ ଖାଲି କେବଳ ନୀତି ସହିତ ସମ୍ପୃକ୍ତ ଯାହା ରହିଛି, ସେ ନୀତି ଅନୁସାରେ ମହାପ୍ରଭୁଙ୍କର ଚୂନ ଧଉଳା ଆଜି। ତାର କାରଣ ହେଉଛି ଗୋଟିଏ ସମୟର ପରିବର୍ତ୍ତନ। ରାତି ପାଇଲେ ପ୍ରଭୁଙ୍କର ଉତ୍ତରାୟଣ ହେବ। ତେଣୁ ଦ୍ୱାଦଶ ଯାତ୍ରାର ହେଉଛନ୍ତି ଯେହେତୁ ଚାରୋଟି ସଂକ୍ରାନ୍ତି ପ୍ରମୁଖ ଭାବରେ ରହିଛି, ତେଣୁ ମହାପ୍ରଭୁଙ୍କର ଉତ୍ତରାୟଣ ଗତି ହେବ, କାଳ ଶୁଦ୍ଧ ହେଇଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପତାକା ଆପଣମାନେ ଦେଖିବେ, ଇଏ ଆସ୍ତେ ଆସ୍ତେ ହେଉଛନ୍ତି ଇଏ ପତାକା ଦକ୍ଷିଣରୁ ଉତ୍ତରକୁ ଉଡ଼େ ମନକୁ, କାରଣ ସେ ସମୟ ସେଇଆ ହେଇଯାଏ। କାରଣ ୟା ପୂର୍ବରୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଦେଖିବେ ହେଉଛନ୍ତି ଉତ୍ତରରୁ ଦକ୍ଷିଣକୁ ଉଡ଼ୁଥିଲା, ସିଏ ହେଉଛି ଦକ୍ଷିଣାୟନ ହେଇକି ଥାନ୍ତି, ଆସ୍ତେ ଆସ୍ତେ ଶୀତ ପଡ଼େ। ତେଣୁ ଏପର୍ଯ୍ୟନ୍ତ ଶୀତ ମଧ୍ୟ ଚାଲିଛି। ମକର ସଂକ୍ରାନ୍ତି ପରେ ଶୀତର ପ୍ରଭାବଟା କମିଯାଏ। ଯଦିଚ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଡ଼ ଲାଗି ନୀତି ବିଶେଷ ଭାବରେ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପୂର୍ଣ୍ଣ ଘୋଡ଼ ଲାଗି ମହାପ୍ରଭୁ ହେଇଥାନ୍ତି। ବସନ୍ତ ପଞ୍ଚମୀରେ ବସନ୍ତ ପବନ ଟିକେ ଟିକେ ଆସିଲେ ମହାପ୍ରଭୁ ହେଉଛନ୍ତି ଘୋଡ଼ ଲାଗି ଉଠିଥାଏ, ତାପରେ ହେଉଛନ୍ତି ଠିଆ ଘୋଡ଼ ଲାଗି ହୁଅନ୍ତି। ସେଥିପାଇଁ ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଁଳା ବେଢ଼ା, ଇଏ ଅଁଳା ବେଢ଼ାରେ ଯାହାକି ହେଉଛନ୍ତି ଚୂନ ଧଉଳା କାର୍ଯ୍ୟକ୍ରମ ଚାଲିଛି। କାରଣ ଇଏ ତାର ପୂର୍ବ ପ୍ରସ୍ତୁତି। ଶ୍ରୀମନ୍ଦିରର ପ୍ରାୟ 10 ଘର ଚୁନୁରା ସେବକ ଅଛନ୍ତି।
ତେଣୁ ସମସ୍ତେ ସମ୍ମିଳିତ ଭାବରେ, କାରଣ ହେଉଛନ୍ତି ଇଏ ସମସ୍ତଙ୍କର ସମ୍ମିଳିତ ନହେଲେ ଇଏ କାର୍ଯ୍ୟ ହୋଇପାରିବ ନାହିଁ। କାରଣ ଇଏ ଗୋଟେ ଏତେ ସହଜ କଥା ବି ନୁହଁ। ଆମକୁ ଯାହା ଦେଖାଯାଉଛି ଯେ ଆମେ ଭାବୁଛେ ବୋଧେ ଅତି ସହଜ କାର୍ଯ୍ୟ, ଇଏ ଅତି ସହଜ କାର୍ଯ୍ୟ କଦାପି ନୁହଁ। ବିନା ଆଶ୍ରାରେ, ବିନା ଭରସାରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଇଏ ଚୂନ ଧଉଳା କାର୍ଯ୍ୟ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ବିବିଧ ସେବା ଅଛି। ତେଣୁ ଯାହା କୁହାଯାଏ ଯେମିତି ବିବିଧ ବେଶ, ସେମିତି ମହାପ୍ରଭୁଙ୍କର ବିବିଧ ସେବା। ତେଣୁ କୁହାଯାଏ ତବ ପାଦ ସେବା ଏକଇ ସମ୍ପଦ, ଦେବେକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶିର ବିଭବ। ତେଣୁ ତବ ପାଦ ସେବା ଏକଇ ସମ୍ପଦ, ଭଗବାନଙ୍କର ପାଦ ସେବା। କରାର ବିନ୍ଦେନ ପଦାର ବିନ୍ଦମ, ମୁଖାର ବିନ୍ଦେଭି ନିବେଶୟାନ୍ତମ, ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ, ବାଲ ମୁକୁନ୍ଦମ ମନସା ସ୍ମରାମି। ତେଣୁ ଭଗବାନଙ୍କର ସେଇ ବାଳ ମୁକୁନ୍ଦ ସ୍ୱରୂପ ବାଳ ଗୋପାଳ ଭଗବାନଙ୍କର ଏଠି। ସେଇଥିପାଇଁ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଗୋପାଳାର୍ଚନ ପୂଜା ପଦ୍ଧତି ଅନୁସାରେ ଭଗବାନ କାଳିଆ ସାନ୍ତଙ୍କର ପୂଜା ପଦ୍ଧତି ରହିଛି। ସେଥିପାଇଁ ପଞ୍ଚରାତ୍ରୋକ୍ତ ବିଧି ବିବିଧ ଶାସ୍ତ୍ରକୁ ଅନୁକରଣ କରି ଆପଣମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା। ସେଇ ଯାହା ହେଉଛି ଚୂନ ଲାଗୁଛି, ଇଏ ଚୂନ ହେଉଛି କ'ଣ ନା ସେ ହେଉଛି କଳସ। ତାକୁ ଅନେକ ଚୁନୁରା ମାନେ ମଧ୍ୟ ହେଉଛନ୍ତି ଟିକେ ଘଷିକିରି ସଫା କରୁଛନ୍ତି ଏ ବର୍ଷକରେ ଥରେ। କାରଣ ଯାହା ପୂର୍ବରୁ ମୁଁ ଆପଣମାନଙ୍କୁ ସନ୍ଦେଶ ଦେଉଥିଲି, ଭଗବାନ କାଳିଆ ସାନ୍ତଙ୍କର ଇଏ ଚୂନ ଯେହେତୁ ପୂର୍ବ କାଳରେ ଅନେକ ଚୂନ ଥିଲା, ଏସବୁ ଶ୍ରୀମନ୍ଦିରର ପ୍ରଶ୍ନତାତ୍ତ୍ୱିକ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଇଏ ହେଉଛନ୍ତି ଚୂନ ଛଡ଼େଇ ଦିଆଗଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏସବୁ ବିବିଧ ପ୍ରକାର କେମିକାଲକୁ ହେଉଛନ୍ତି ଯାହାକି ସ୍ୱତନ୍ତ୍ର ଭାବରେ ଗୋଟିଏ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଳ ପର୍ଯ୍ୟନ୍ତ ମଧ୍ୟ ରେଲିଂ ବନ୍ଧା ହେଇଥିଲା ଏବଂ ସେ ରେଲିଂ ଉପରେ ବିବିଧ କୁଶଳୀ କାରିଗରମାନେ ଯାଇ ତାକୁ ସବୁ ଚୂନ ସେଠି ଛଡ଼େଇ ତାପରେ ସବୁ କେମିକାଲ ଦେଇଛନ୍ତି। କିନ୍ତୁ ଅଁଳା ବେଢ଼ା, ଏଇ ଯେଉଁ ଅଁଳା ବେଢ଼ାଟି ହେଉଛି ବୁଦ୍ଧିର ପ୍ରତୀକ। ସେଥିପାଇଁ କୁହାଯାଏ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଗୁଡ଼ିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବିଚିତ୍ର କଥା। ଏଇଥିପାଇଁ ଯେ ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା, ଶ୍ରୀମନ୍ଦିରର ଯେଉଁ ମହାନ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ଜଗନ୍ନାଥଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଏ ଜଗନ୍ନାଥଙ୍କର ଲୀଳାକୁ ବର୍ତ୍ତମାନ ସାଧାରଣ ଭାବରେ କେହି ବୁଝିପାରିବେ ନାହିଁ। ତେଣୁ ବିନା ହେଉଛନ୍ତି ଭକ୍ତି ବିଶ୍ୱାସ ନ ଆସିଲେ ଇଏ ତତ୍ତ୍ୱକୁ ଭେଦ କରିହେବ ନାହିଁ। ସେଥିପାଇଁ କାଳ କାଳ ଧରି ଅନେକ ପ୍ରକାରର ଯେଉଁମାନେ କି ହେଉଛନ୍ତି ଶ୍ରୀମନ୍ଦିରକୁ ଆସିଛନ୍ତି ଏବଂ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ବିବିଧ ସମୟରେ ଅନେକ ଭକ୍ତମାନେ ଆସିଛନ୍ତି, ଅନେକ ସାଧକମାନେ ଆସିଛନ୍ତି ଏବଂ ଅନେକ ଯାହାକି ସିଦ୍ଧି ହେବା ପାଇଁ ଯେଉଁମାନେ ପରିବ୍ରାଜକ ମଧ୍ୟ ଆସିଛନ୍ତି। ସେମାନେ ପ୍ରଭୁଙ୍କର ଇଏ ରୀତିନୀତି ଭଲ ମନ୍ଦ ୟା ପାଖରେ କେବଳ ନିଜକୁ ସମର୍ପିତ କରିଦେଇଛନ୍ତି। କାରଣ ସମର୍ପିତ ନ ହେବା ପର୍ଯ୍ୟନ୍ତ ସେ ଭାବକୁ, ସେ ରୀତିନୀତିକୁ ଜାଣିହେବନି। ତେଣୁ ସେ ବିବିଧ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି। ତେଣୁ ବିବିଧ ପ୍ରକାର ବେଶ, ଯେଉଁ ବେଶ ନୀଳାଚଳ ଧାମରେ ଏତେ ଯେ ବେଶ ଜଗନ୍ନାଥଙ୍କର କେଉଁଠି ନାହିଁ। ଆପଣମାନେ ଦେଖିବେ ଏ ଯେଉଁ ଶ୍ରୀମନ୍ଦିରର ଚୂନ ଧଉଳା କାର୍ଯ୍ୟ ପୂର୍ବ କାଳରେ ମଧ୍ୟ ଇଏ ଶ୍ରୀମନ୍ଦିରର ହେଉଛନ୍ତି ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ ସମୟରେ ଚୂନ ଧଉଳା ହୁଏ ଏବଂ ତା ବ୍ୟତୀତ ଏଇ ନବାଙ୍କ ଦିନ ମଧ୍ୟ ଦଧିନଉତିର ସ୍ୱତନ୍ତ୍ର ଚୂନ ଧଉଳା ଯାଏ ଏବଂ ଗେରୁ ମଧ୍ୟ ଲାଗିଥାଏ ମହାପ୍ରଭୁଙ୍କର, ଯାହାକି ହେଉଛନ୍ତି ମକର ସଂକ୍ରାନ୍ତିରେ। କାରଣ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ଗେରୁ ଲାଗିବ। ଏଇ ରାମାନନ୍ଦୀ ଚିତା ଗେରୁ ଇଏ ସବୁ ଆସନ୍ତାକାଲି ଲାଗିବ। ତେଣୁ ଆଜି କେବଳ ଚୂନ ଧଉଳା କାର୍ଯ୍ୟକ୍ରମ କରାଯିବେ, କାରଣ ପ୍ରଭୁଙ୍କର ଇଏ ଚୂନ ଧଉଳା ବର୍ଷକରେ ହିଁ ଥରେ ହୁଏ। ତେଣୁ ପ୍ରଖ୍ୟାତ ଏ ଦିନ ନବାଙ୍କ ବେଢ଼ା ଶ୍ରୀମନ୍ଦିର ଚୂଳ ଦେଶରେ ଚୁନରା ସେବକମାନଙ୍କର ସମ୍ମିଶ୍ରଣରେ, କାରଣ ଇଏ ହେଉଛି ଗୋଟିଏ ଗୋଷ୍ଠୀଗତ ଭାବରେ ଇଏ ସେବା କରନ୍ତି। ଯେହେତୁ ଶ୍ରୀମନ୍ଦିର 266 ଫୁଟ ଉଚ୍ଚା ମନ୍ଦିର, ଏତେ ବଡ଼ ମନ୍ଦିର, 66 ମିଟର 214 ଫୁଟ ଉଚ୍ଚା, ଯାହା ହେଉଛି କ୍ଷମା କରିବେ, 214 ଫୁଟ ଉଚ୍ଚତା ମନ୍ଦିର, ଏତତ ବ୍ୟତୀତ 66 ମିଟର ଯାହାକୁ କୁହାଯାଏ। ତେଣୁ ସେଇ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚୂଳ ଉପରେ ଯେତେବେଳେ ହେଉଛନ୍ତି ଇଏ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, କାରଣ ପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଭଲମନ୍ଦ ଇଏ ସବୁ ରହିଛି, ଆପଣମାନେ ଦେଖିବେ ଇଏ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ଯେ ଏଭଳି ଆଉ କ୍ଷେତ୍ର ପୃଥିବୀରେ କେଉଁଠି ନାହିଁ କି ଏଭଳି ନୀତି ଆଉ ମଧ୍ୟ କେଉଁ ସ୍ଥାନରେ ନାହାନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଚୂନ ଧଉଳା ଯେଉଁ ହେଉଛି, ଇଏ ଚୂନ ଧଉଳା ମଧ୍ୟ ସ୍ୱତନ୍ତ୍ର। କାରଣ ଯାହା ଯୁଗ ଯୁଗ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଉପାସିତ, ତାଙ୍କୁ ଭାବ ଭକ୍ତି ଭିତରେ ଆମେ ବାନ୍ଧିକି ରଖିଛେ। ଯୋଡ଼ିଏ ରଙ୍ଗ ଏଠି ଲାଗୁଛି, ଯେଉଁ ରଙ୍ଗଟି ହେଲା ଚୂନଟି ହେଉଛନ୍ତି ଶ୍ୱେତବର୍ଣ୍ଣ। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ତେଣୁ ଯାହାକି ଶୁକ୍ଳାମ୍ବରଧର ବିଷ୍ଣୁ ଭଗବାନ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ଭଗବାନ ଶ୍ରୀମନ୍ନାରାୟଣ, ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଯାହାଙ୍କର ଶ୍ରୀଚରଣରେ ସକଳ ତୀର୍ଥ ଭରିକିରି ଅଛି, ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥକୁ ନେଇ ଯିଏ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳାଖେଳା କରୁଛନ୍ତି, ତାଙ୍କର ଯୋଡ଼ିଏ ରଙ୍ଗ ହେଉଛି ଉର୍ଦ୍ଧ୍ୱଦେଶ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ଇଏ ଭବ୍ୟ ଦର୍ଶନ କରୁଛନ୍ତି, ଏ ଦର୍ଶନ ମାଧ୍ୟମରେ ଆପଣ ଏହା ଅନୁକ୍ଷଣ କରୁଥିବେ। ଏଠି କୌଣସି ଆଶ୍ରା ନାହିଁ, ତଥାପି ସେବକମାନେ ଚଢ଼ିଛନ୍ତି। ୟାର ଅର୍ଥ ଇଏ ହେଉଛନ୍ତି ପାରମ୍ପରିକ ସେବା। ତେଣୁ ପାରମ୍ପରିକ ସେବା ବଳରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଏବଂ ଆଦ୍ୟା ଦେବୀ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ। ତେଣୁ ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ଯିଏ ହେଉଛନ୍ତି ଭଗବତୀ ମା ପୀଠାଧୀଶ୍ୱରୀ, 108 ଶକ୍ତି ପୀଠର ପ୍ରଧାନ ଦେବତା ହେଉଛନ୍ତି ଭଗବତୀ। ତେଣୁ କୁହାଯାଇଛି ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧಂ ପ୍ରସିଦ୍ଧ ମାତମ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଯେଉଁ ବିଶ୍ୱେଶ୍ୱରୀ ଇଏ ସଚରାଚର ବ୍ରହ୍ମାଣ୍ଡକୁ ସଦା ସର୍ବଦା ତୀକ୍ଷ୍ଣ ଦୃଷ୍ଟିରେ ଆଲୋକିତ କରି ରଖିଛନ୍ତି, କାରଣ ଭଗବତୀଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି ଏଠି ଯୋଡ଼ିଏ ବର୍ଣ୍ଣର ଯାହାକି ସମ୍ପୂର୍ଣ୍ଣ ଭାବରେ ଚୂନ ଧଉଳା ହେଉଛି ଯୋଡ଼ିଏ ବର୍ଣ୍ଣ ମଧ୍ୟରେ। ଗୋଟିଏ ହେଉଛି ଗେରୁ, କାରଣ ଯାହା ମକର ସଂକ୍ରାନ୍ତି ଉତ୍ତରାୟନରେ ଲାଗିବ, ଆଉ ଗୋଟିଏ ଦକ୍ଷିଣାୟନର ଅନ୍ତିମ ଦିବସ ଆଜି ନବାଙ୍କ ବେଢ଼ା। ତେଣୁ ଇଏ ନବାଙ୍କ ବେଢ଼ାରେ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପାବନମ ପାବକାନାମ ବୋଲିକି କୁହାଯାଏ, ସେଥିପାଇଁ ଆପ୍ତବାକ୍ୟମାନଙ୍କରେ। ତେଣୁ ଏ ଯୋଡ଼ିଏ ରଙ୍ଗକୁ ଆମେ ପ୍ରାଧାନ୍ୟତା ଦେଇଛେ ବୁଦ୍ଧି ଉପରେ। ତେଣୁ ତତ୍ତ୍ୱ ଦୃଷ୍ଟିରୁ ଯେତେବେଳେ ଆମେ ଚିନ୍ତା କରିବା, ଆପଣମାନେ ଦେଖିବେ ପଞ୍ଚସଖା ଯୁଗର ଯେଉଁ ଅନ୍ୟାନ୍ୟ ମହନ୍ତମାନେ ଥିଲେ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏ ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏଠି ଆପଣମାନେ ଦେଖୁଛନ୍ତି ସେଇ ଯେଉଁ ଉପରେ ଚଢ଼ିଛନ୍ତି ଚୁନରା ସେବକମାନେ, ମହାପ୍ରଭୁଙ୍କର ଭବ୍ୟ ସେଇ ଚୂନକୁ ଧଉଳଉଛନ୍ତି। ତେଣୁ ଏଠି ଯାହାକୁ କୁହାଯାଇଛି ଇଏ ବର୍ଣ୍ଣଟି ହେଉଛନ୍ତି ଯୋଡ଼ିଏ ବର୍ଣ୍ଣର ପ୍ରୟୋଗ କରାଯାଇଛି କେଉଁଠି ନା ଶ୍ରୀମନ୍ଦିରର ବିଧି ଅନୁସାରେ। ମହାପ୍ରଭୁଙ୍କର ଏ ଯେଉଁ ମନ୍ଦିରଟି ଇଏ ବିଶେଷ ଭାବରେ ଆମର 20 ପ୍ରକାରର ଶିଳ୍ପଶାସ୍ତ୍ର ଅନୁସାରେ ବିଶେଷ ହେଉଛନ୍ତି ବିଷ୍ଣୁ ମନ୍ଦିର ଅଛି। ତେଣୁ ବିଷ୍ଣୁ ମନ୍ଦିର ଯେଉଁ 20 ପ୍ରକାରର ମନ୍ଦିର ମଧ୍ୟରେ ଖଣ୍ଡଶାଳ, ଯାହାକୁ ଶ୍ରୀବତ୍ସ ଖଣ୍ଡଶାଳ ବୋଲି କୁହାଯାଏ। ତେଣୁ ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଭବ୍ୟ ମନ୍ଦିର। ତେଣୁ ଇଏ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ମଧ୍ୟରେ ଅନେକ ପ୍ରକାରର ହେଉଛନ୍ତି, ଯାହାକି ଏଠି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ଯେମିତି ଆମର ସାଧାରଣ ଭାବରେ ଗୋଟିଏ ମନୁଷ୍ୟ ଠିଆ ହେଲେ ଯାହା, ଗୋଟିଏ ମନ୍ଦିର ଯେତେବେଳେ ନିର୍ମାଣ ହୁଏ, ଆମେମାନେ ସେ କାର୍ଯ୍ୟ ମଧ୍ୟ କରୁ। ବିବିଧ ସମୟରେ ନୂତନ ମନ୍ଦିର ଯେଉଁମାନେ ନିର୍ମାଣ କରନ୍ତି, ସେ ନିର୍ମାଣ ପଦ୍ଧତି ଅନୁସାରେ ଶିଳ୍ପଶାସ୍ତ୍ରକୁ ଆଧାର କରି ପ୍ରତ୍ୟେକ ମନ୍ଦିରର ହେଉଛନ୍ତି ନିର୍ମାଣ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର ଅଛି। କାରଣ ଆମର ଭାରତୀୟ ଶିଳ୍ପଶାସ୍ତ୍ର ଅନୁସାରେ ମନ୍ଦିର ନିର୍ମାଣର ଶିଳ୍ପ ହେଉଛି ଅଲଗା। ତେଣୁ ସେଇ ଯେଉଁ ମତ୍ସ୍ୟ ପୁରାଣ, ବରାହ ପୁରାଣ ଏବଂ ହେଉଛନ୍ତି ଶିଳ୍ପ ଚନ୍ଦ୍ରିକା, ଏତଦ ବ୍ୟତୀତ ବିଶ୍ୱକର୍ମା ପ୍ରକାଶ, ଏସବୁ ହେଉଛନ୍ତି ପ୍ରାଚୀନ ଗ୍ରନ୍ଥମାନଙ୍କରେ ତାର ସବୁ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତ ମନ୍ଦିର କେମିତି କରାଯିବ, ଏ ମନ୍ଦିର ଏଇଥିପାଇଁ ଶାନ୍ତିଦାୟକ, ଏଇଥିପାଇଁ ଆଜି ହଜାର ହଜାର ଭକ୍ତ ଇଏ ନୀଳଚକ୍ରକୁ ମନ୍ଦିରକୁ ଚାହିଁଦେଲେ ଆଖିକି ବୁଲେଇବାକୁ ଇଚ୍ଛା ହୁଏ ନାହିଁ। ତା କାରଣ ହେଉଛି ସେ ଶିଳ୍ପର ଯେଉଁ ମହନୀୟତା, ତାର ଅନ୍ତର ପ୍ରଦେଶରେ ଯେଉଁ ତତ୍ତ୍ୱ ରହିଛି, ସିଏ ହେଉଛନ୍ତି ସାଧାରଣ ମଣିଷକୁ ଇଏ ମଣିଷଟା ସେଇଭଳି ଭାବରେ ନା, କାରଣ ଯେତେ ପୁରୁଷ ଅଛନ୍ତି ସବୁ ପୁରୁଷ ଭିତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କର ଇଏ ଶ୍ରୀମନ୍ଦିରଟି ମଧ୍ୟ ହେଉଛି ପୁରୁଷ, ଗୋଟିଏ ପୁରୁଷ ପାଦ, କାରଣ ପାଦୌ ଯସ୍ୟ ଧରାନ୍ତରିକ୍ଷ ମଖିଳಂ ନାଭି ଚ ସର୍ବାଦିଶୌ। ବଡ଼ ବିଚିତ୍ର କଥା ଇଏ। ତାହେଲେ କାରଣ ହେଉଛି କ'ଣ ନା ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ ପ୍ରକୃତରେ ଆମକୁ ଠିକ ଦେଖାଯାଉ ନାହିଁ। କାହିଁକି ନା ଆମେ ଯେତିକି ଦେଖୁଛେ ଇଏ ମନ୍ଦିରଟା ସମ୍ପୂର୍ଣ୍ଣ ଆମେ ଦେଖୁନଥାଏ, କାରଣ ୟାର ହେଉଛନ୍ତି ପୋତା ଯେତିକି ଉଭା ସେତିକି। ସେଇ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଇ ଯେଉଁ ମନ୍ଦିରର ବ୍ୟବସ୍ଥା, ଏହାର ହେଉଛି ଚାରୁ କଳା, ଏହାର ମହାନ ବ୍ୟବସ୍ଥା, ଏଗୁଡ଼ିକ ଏତେ ସାଧାରଣ କଥା ନୁହଁ। କାହିଁକି ନା ସେଥିପାଇଁ ଏହାର ନାଗ ଅଛନ୍ତି। ତେଣୁ ଆପଣ ଦେଖିବେ ହେଉଛି ଖଣ୍ଡଶାଳ ମନ୍ଦିର ଯେଉଁ ଇଏ ବାଡ଼ ଅନୁସାରେ ଅଛି। କାରଣ ଆମେ ଗୋଟିଏ ବାଡ଼ର କଥା ପ୍ରାୟତଃ ଆଲୋଚନା କରିଥାଏ ଯେ ଜଗନ୍ନାଥଙ୍କ ବାଡ଼ ଆଉ ବଡ଼ ବାଡ଼, ମଝି ବାଡ଼, କିନ୍ତୁ ମନ୍ଦିରର ବି ବାଡ଼ ଅଛି। ଏବଂ ମନ୍ଦିରର ଯେଉଁ ଶିଳ୍ପଶାସ୍ତ୍ରର ଯେଉଁମାନେ ମନ୍ଦିର ନିର୍ମାଣକ, କିଏ କେଉଁ ବାଡ଼ର କାରିଗର ସେଇ ଅନୁସାରେ ସେ ମନ୍ଦିରକୁ ସେଇ ଭାଗ ସେମାନେ କାର୍ଯ୍ୟ କରନ୍ତି। କାରଣ ସବୁ ବିଶ୍ୱକର୍ମାଙ୍କର ସବୁ ଭାଗ ନୁହଁ। ସେଥିପାଇଁ ମନ୍ଦିରକୁ 5 ଭାଗ କରାଯାଏ, 5ଟି ବାଡ଼। ତେଣୁ 5 ବାଡ଼ରେ ଇଏ ମନ୍ଦିରର ଜଙ୍ଘା ଠାରୁ ପାଦ, ପାଦ ଠାରୁ ହେଉଛନ୍ତି ମସ୍ତକ ପର୍ଯ୍ୟନ୍ତମ। କାରଣ ଏଇଥିପାଇଁ ଆଜି ବିଶ୍ୱ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯିଏ ବି ପରିବ୍ରାଜକ ଆସନ୍ତୁ, କାରଣ ଆମର ଭାରତର ହୁଅନ୍ତୁ ବା ହେଉଛନ୍ତି ଅନ୍ୟ କୌଣସି ଦେଶର ହୁଅନ୍ତୁ, ଯିଏ ବି ପରିବ୍ରାଜକ ଆସିବେ ସିଏ ଏଠି ନିଶ୍ଚିତ ଭାବରେ ହେଉଛନ୍ତି ବିସ୍ମୟ ହେଇଯିବେ। ତା କାରଣ କ'ଣ ନା ଏଭଳି ପୁରୁଷ ଆଉ ବିଶ୍ୱରେ କେଉଁଠି ନାହିଁ। ଏଠି ତିନିଟା ପୁରୁଷଙ୍କର ଏକାଠି ହେଇଛି। ବେଳେବେଳେରେ ଆମେ ଆଶ୍ଚର୍ଯ୍ୟ ହଉ ଯେ ହେଉଛି ଭାଗବତକାର ଜଗନ୍ନାଥ ଦାସ ଲେଖିଛନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏବଂ ଯେତେବେଳେ ଇନ୍ଦ୍ର ସପତ ଦିନ ବୃଷ୍ଟି କଲା ଗୋପେ ଗୋବିନ୍ଦ ନାମ ଦେଇଗଲା ଇତ୍ୟାଦି ଭାଗବତର କଥା। କିନ୍ତୁ ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଇଏ ସ୍ୱୟଂ ନିଜେ କ୍ଷେତ୍ରଟା ହେଉଛି ପୁରୁଷୋତ୍ତମ, ଏବଂ ମହାପ୍ରଭୁଙ୍କର ସ୍ୱରୂପ ମଧ୍ୟ ଏଇଠି ପୁରୁଷୋତ୍ତମ। ଏଥିପାଇଁ ଋଗ୍ବେଦର ଦଶମ ମଣ୍ଡଳରେ ଯେତେବେଳେ ହେଉଛନ୍ତି, କାରଣ ବେଦରେ ଭଗବାନଙ୍କର ଆଉ କୌଣସି ସ୍ଥାନରେ ନାଁ ନାହିଁ, କେବଳ କୁହାଯାଇଛି ମଣ୍ଡପର କଥା। ତେଣୁ ସେଇ ଯେଉଁ ମଣ୍ଡପର କଥା ଅନୁସାରେ ଯାହାକି ପୁରୁଷ ମଣ୍ଡପ, ପୁରୁଷୋତ୍ତମ, ପୁରୁଷୋତ୍ତମ ଚେତନା, ଏଇଭଳି ଭାବରେ ହେଉଛନ୍ତି ନାମକରଣ କରାଯାଇଅଛି। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ କରନ୍ତି, ଇଏ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତାର କାରଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମନ୍ଦିରର ଜଙ୍ଘା, ଇଏ ମନ୍ଦିରର ଶୀର୍ଷ, ଏ ମନ୍ଦିରର ଦଧିନୌତି, ଏ ମନ୍ଦିରର ହେଉଛନ୍ତି ଯାହାକି ପୂର୍ଣ୍ଣ କଳସ, ଏତତ ବ୍ୟତୀତ ଅଁଳା ଶିରୀ, କାରଣ ଯାହାକୁ ଅଁଳା ଶ୍ରୀ ବୋଲି କୁହାଯାଏ। ତେଣୁ ଅଁଳା ବେଢ଼ା, କାରଣ ମୁଁ ମଧ୍ୟ ଗୋଟେ ସମୟରେ ଆପଣ ମା ଏଇ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶକୁ 1996 ମସିହାରେ ସେତେବେଳେ କାର୍ଯ୍ୟ ହେଉଥାଏ, ଜଣେ କାରିଗରଙ୍କ ସହିତ ଯାଇଥିଲି। କାରଣ ସେ ସମୟ ଗୋଟେ ପ୍ରଭୁଙ୍କର ବୋଧ ହୁଏ ଗୋଟେ ଥିଲା, ହେଉଛନ୍ତି ଜୀବନ ଭିତରେ ଗୋଟିଏ ଥର ଯିବା ମନ୍ଦିର ଉପରକୁ, କାରଣ ଏବେ ଆଉ ତ ତାର ସବୁ ନିୟମ କାନୁନ ବଦଳିଗଲାଣି। ସେ ସମୟ ଗୋଟେ ସ୍ୱତନ୍ତ୍ର ଥିଲା ଏବଂ ମହାପ୍ରଭୁଙ୍କର ଚାଲିଥାଏ ସେଇ ଶ୍ରୀମନ୍ଦିରର କାରୁକାର୍ଯ୍ୟର ହେଉଛନ୍ତି ଯେଉଁ ଚୂନ ଛଡ଼ିଆ ହେଲା, ଯେଉଁ କଥା ଆମେ ଆଲୋଚନା କରୁଥିଲି କିଛି ସମୟ ପୂର୍ବରୁ, ଯେତେବେଳେ ଚୂନ ଛଡ଼ିଆ ହେଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ପଥର ବିଭିନ୍ନ ସ୍ଥାନରେ ସେଗୁଡ଼ିକ ହେଉଛନ୍ତି, ତାକୁ ପୁନର୍ବାର ପୁଣି ଆଉଥରେ ଯେଉଁଠି ଯାହା ଅସୁବିଧା ଅଛି ତାକୁ ହେଉଛନ୍ତି ପୂର୍ଣ୍ଣ ଭାବରେ ତାର କାର୍ଯ୍ୟ କରାଯାଉଥାଏ। ଅର୍ଥାତ୍ ତାକୁ ଭଲ ଭାବରେ ଯେଉଁଠି କ'ଣ ଅସୁବିଧା ଥାଏ, ଅଁଳା ବେଢ଼ାରେ ଆପଣମାନେ ଦେଖିବେ ଏଠି ଅଁଳା ବେଢ଼ା ଚାରିପଟ ମଧ୍ୟ ଗୋଟେ ରେଲିଂ ଲାଗିଛି। ଯେଉଁ ରେଲିଂଟା ଲାଗିଛି ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲାଗିଛନ୍ତି, କାରଣ ସେତେବେଳେ ଦଧିନୌତି ଉପରୁ ମଧ୍ୟ ଗୋଟେ ବଡ଼ ପଥର ବି ଖସିଥିଲା। ଆଉ ଆମେ ସେତେବେଳେ ଦେଖିଛୁ ସେ ପଥର ଖସିଥିବା ସମୟରେ ବିରାଟ ପଥର, ଯେଉଁ ପଥର ଏଭଳି ମାନେ ଜଗନ୍ନାଥଙ୍କ ଲୀଳା ମଧ୍ୟ ବଡ଼ ବିଚିତ୍ର। କାରଣ ଯେତେବେଳେ ମନ୍ଦିରରେ ପଥର ଖସିଲା, ଇଏ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷ ହଲିଗଲା ଯେ ଶ୍ରୀମନ୍ଦିରରୁ ପଥର ଖସିଛି। ଏଇ ଅଁଳା ବେଢ଼ାରୁ ପଥର ଖସିଥିଲା, ଯେଉଁ ବେଢ଼ାରେ ଆଜି ନବାଙ୍କ ଯାଇକି ମାସାନ୍ତ ଏ ବର୍ଷର ଯାହା, କାରଣ ଇଏ ପ୍ରକୃତରେ ଉତ୍ତରାୟଣର ଠାରୁ ମଙ୍ଗଳ ଉତ୍ସବ ଗୁଡ଼ିକ କରାଯାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା ଚାଲିଛି, ଇଏ ସବୁ ହେଉଛି ବୈକୁଣ୍ଠର ଲୀଳା। କାରଣ ବୈକୁଣ୍ଠର ନୀତି ଗୁଡ଼ିକ ଜଗନ୍ନାଥଙ୍କ ପାଖରେ ଆରୋପିତ କରାଯାଇଛି। ବିବିଧ ସମୟର ଯେଉଁ ଆମର ପୂର୍ବ ସୁରୀମାନେ ଥିଲେ, ପୂର୍ବ ଆଚାର୍ଯ୍ୟମାନେ ଥିଲେ, କାହିଁ ଆଜି କାହିଁ ଚୂନ ଧଉଳା ହେଲା, ୟା ପୂର୍ବରୁ କ'ଣ କରିଥିଲେ ହେଇନଥାନ୍ତା ନା, ୟା ପରେ କଲେ ହେବ ନାହିଁ ନା? ଏଗୁଡ଼ାକ ଇଏ ସବୁଗୁଡ଼ିକ ଧର୍ମଶାସ୍ତ୍ରକୁ ଆଧାର କରି ପ୍ରତ୍ୟେକ କାର୍ଯ୍ୟ କରାଯାଇଛି। ତାର କାରଣ ହେଉଛି ମହାପ୍ରଭୁଙ୍କର ଏଠି ହେଉଛନ୍ତି ଯେହେତୁ ସୂର୍ଯ୍ୟାୟନଙ୍କର ମଧ୍ୟରେ ଗୋଟିଏ ଦକ୍ଷିଣାୟନ, ଗୋଟିଏ ଉତ୍ତରାୟଣ ଏବଂ ଗୋଟିଏ କର୍କଟ କ୍ରାନ୍ତି, ଗୋଟିଏ ମକର କ୍ରାନ୍ତି। ତେଣୁ ଯେତେବେଳେ ହେଉଛନ୍ତି ମକର କ୍ରାନ୍ତି, ଇଏ ହେଉଛି ମକର, ଆସନ୍ତାକାଲି ମକର ସଂକ୍ରାନ୍ତି, ଯାହାକୁ ଅନ୍ୟ ହେଉଛନ୍ତି ଅର୍ଥରେ ଆମେ ମକର କ୍ରାନ୍ତି ବୋଲି କହିବା ପାରିବା। ତେଣୁ କର୍କଟ କ୍ରାନ୍ତି, ମକର କ୍ରାନ୍ତି ଏବଂ ମହାବିଷୁବ ପଣା ସଂକ୍ରାନ୍ତି, ତେଣୁ ଇଏ ବିଷୁବ ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି, ଏସବୁ ହେଉଛନ୍ତି ଯାହାକି ଆମର ପ୍ରାଚୀନ ବ୍ୟବସ୍ଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ସବୁ ରହିଛି ଇଏ ରୀତିନୀତି ଗୁଡ଼ିକ, ଇଏ ସବୁ ଧର୍ମଶାସ୍ତ୍ରକୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଏସବୁ ଆରୋପିତ କରାଯାଇଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ନୀତି ଏଠି ଯୋଡ଼ିଏ ପ୍ରକାର ରଙ୍ଗର ବ୍ୟବହାର କରାଯାଉଛି। ବିଶେଷ ଭାବରେ ହେଉଛନ୍ତି ଶ୍ୱେତବର୍ଣ୍ଣ ଏବଂ ହେଉଛନ୍ତି ଆଉ ଗୋଟିଏ ମହାପ୍ରଭୁଙ୍କର ଗେରୁ ବର୍ଣ୍ଣ। ମାନେ ଗେରୁ କହିଲେ ହେଉଛନ୍ତି ଗୋଟେ ଆମେ କହୁଛେ ଯେ ଜଣେ ଗେରୁଆ ବସ୍ତ୍ରଧାରୀ, ଅର୍ଥାତ ହେଉଛନ୍ତି କ'ଣ ନା ଶାନ୍ତ ପରିବେଶ ଯେଉଁ ବସ୍ତ୍ର ଦ୍ୱାରା ସୃଷ୍ଟି ହୁଏ, ମନକୁ ଶାନ୍ତ ଯେଉଁ ବସ୍ତ୍ର କରେ ତାର ବର୍ଣ୍ଣ ହେଉଛି ଗେରୁ ବର୍ଣ୍ଣ। ବାବାଜୀ ବୈଷ୍ଣବମାନଙ୍କର ମଧ୍ୟ ଏ ଯୋଡ଼ିଏ ବର୍ଣ୍ଣ ଭିତରେ ବିଶେଷ ଭାବରେ ଆପଣ ଦେଖିବେ ଗେରୁ ବର୍ଣ୍ଣର ହେଉଛନ୍ତି ବସ୍ତ୍ରକୁ ବାବାଜୀ ବୈଷ୍ଣବମାନେ ଅତ୍ୟନ୍ତ ପ୍ରାଧାନ୍ୟତା ଦେଇଥାନ୍ତି। ଯଦି ଚ କେତେକ ସ୍ଥାନରେ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ ବାବାଜୀ ବୈଷ୍ଣବମାନେ କରନ୍ତି, ସିଏ ହେଉଛନ୍ତି ଶକ୍ତି ଉପାସକ। କାରଣ ଭାରତବର୍ଷର ଜାଳନ୍ଧର ପୀଠ ହେଉଛନ୍ତି ପୂର୍ବ ଭାଗର ବାବାଜୀମାନେ କେତେକ ସ୍ଥାନରେ ସେମାନେ ହେଉଛନ୍ତି ରକ୍ତବର୍ଣ୍ଣର ପୋଷାକ ପରିଧାନ କରନ୍ତି। କିନ୍ତୁ ଏ ଗେରୁ ମଧ୍ୟ ହେଉଛନ୍ତି ସେଇ ରକ୍ତବର୍ଣ୍ଣ ଏବଂ ଆଉ ଗୋଟିଏ ହେଉଛନ୍ତି ଶାନ୍ତବର୍ଣ୍ଣ। କାରଣ ଇଏ ଗେରୁଟା ରକ୍ତ ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ନୁହଁ, ଇଏ ମଧ୍ୟ ଗୋଟେ ବାବାଜୀ ମାନଙ୍କର ହେଉଛନ୍ତି ବର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଅନୁସାରେ ମଧ୍ୟ ୟାକୁ ନିର୍ଣ୍ଣୟ କରାଯାଇଛି। ତେଣୁ ଦୁଇଟି ଯାକ ବର୍ଣ୍ଣ ହେଉଛନ୍ତି ଶାନ୍ତର ପ୍ରତୀକ। କ'ଣ? ଗୋଟିଏ ହେଉଛି ଯେଉଁ ଗେରୁ ବର୍ଣ୍ଣଟି, ସିଏ ହେଉଛି ଶକ୍ତି ସ୍ୱରୂପ, ଏବଂ ଆର ବର୍ଣ୍ଣଟି ଯେଉଁ ଶ୍ୱେତ ବର୍ଣ୍ଣଟି ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ଭଗବାନ ଶ୍ରୀ ଶ୍ରୀ ନାରାୟଣ ଜଗନ୍ନାଥ ମହାପ୍ରଭୁ ଏଠି ଆମର କୁହାଯାଏ ଯେ ହେଉଛନ୍ତି ସେ ନୃସିଂହ ଭାବରେ ଉପାସିତ, ଏବଂ ଭଗବାନ ନୃସିଂହଙ୍କର ଯାହାକି ବର୍ଣ୍ଣ ହେଉଛନ୍ତି ଶ୍ୱେତବର୍ଣ୍ଣ। ତେଣୁ ଶ୍ୱେତବର୍ଣ୍ଣକୁ ପ୍ରାଧାନ୍ୟତା ଦେବା ପାଇଁ ବୁଦ୍ଧିର ପ୍ରତୀକ ସ୍ୱରୂପରେ ଆପଣମାନେ ଦେଖିବେ ଦଧିନଉତିଟି ହେଉଛନ୍ତି ବୁଦ୍ଧି। ତେଣୁ ବୁଦ୍ଧିର ପ୍ରତୀକ ମନୁଷ୍ୟର କୁହାଯାଇଛି। ସେଥିପାଇଁ ଯେ ୟା ପୂର୍ବରୁ ମୁଁ କହୁଥିଲି ନା, ଚୋଡ଼ଗଙ୍ଗ ଦେବଙ୍କର ରାଜବଂଶରେ ତାମ୍ର ଶାସନରେ କୁହାଯାଇଛି ଆମେ ଅଧେ ହେଉଛି ଦେଖୁଛେ, କ'ଣ ମନ୍ଦିରର ଅଧେ ଦେଖୁଛେ, ଆହୁରି ପୋତା ଅଛି ଅଧେ। କାରଣ ଯେତେବେଳେ ମନ୍ଦିରଟି ଭାଙ୍ଗେ ଆପଣ ଦେଖିବେ, କାରଣ ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁ ମନ୍ଦିର କରିଥିଲେ ସେ ମନ୍ଦିର ହଜାର ହାତ ବିଶିଷ୍ଟ ମନ୍ଦିର ବୋଲିକି କୁହାଯାଉଛି ଧର୍ମଶାସ୍ତ୍ରରେ। କିନ୍ତୁ ଇଏ ମନ୍ଦିରଟି ହେଉଛି ବର୍ତ୍ତମାନର ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ, ଅନଙ୍ଗ ଭୀମଦେବ ପୂର୍ଣ୍ଣ କରିଛନ୍ତି, ଯାହା ଇତିହାସରୁ ଆମକୁ ତଥ୍ୟ ମିଳୁଛି। ତା ଭିତରେ ଏମିତି କେତେ ସମୟ ଗଲାଣି, କେତେ ଯୁଗ ଗଲାଣି। ତେଣୁ କୁହାଯାଏ ଯେ ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ। ତେଣୁ ଆମର କୁହାଯାଇଛି ସେଇ ତାମ୍ର ଶାସନରେ କ'ଣ ନା ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶ ଶ୍ରୋତ୍ରେ ନେତ୍ର ଯୁଗମୁରବିନ୍ଦୁ ଯୁଗଳಂ ମୂର୍ଧାପିତ ଦୌରସୌ ପ୍ରାସାଦಂ ପୁରୁଷୋତ୍ତମସ୍ୟ ନୃପତେ କୋ ନାମ କର୍ତୃକ୍ଷମଃ ତସ୍ୟ ତ୍ୟାଦ୍ୟ ନୃପୈରୂପୈକ୍ଷିତମୟಂ ଚକ୍ରେଥ ଗଙ୍ଗେଶ୍ୱର। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ମହାନ ମନ୍ଦିର, ଇଏ ମନ୍ଦିର ହେଉଛି ସ୍ୱତନ୍ତ୍ର ମନ୍ଦିର, କାରଣ ବିଶ୍ୱବିଖ୍ୟାତ ମନ୍ଦିର। ଏ ମନ୍ଦିର ଯାହା ୟାର ନିର୍ମାଣକ, ୟାର ବ୍ୟବସ୍ଥାପକ, ଇଏ ବିଶ୍ୱ ସଂସ୍କୃତିର ହେଉଛନ୍ତି ସମନ୍ୱୟ ସ୍ଥାନ। କାରଣ ଜଗନ୍ନାଥ ମହାପ୍ରଭୁ ଯେ କେବଳ ପୁରୀରେ ଅଛନ୍ତି ବୋଲି ଯେ ପୁରୀର ନାଥ ତା ନୁହଁ, କି ଭୁବନେଶ୍ୱର ନାଥ ନୁହଁ, କି ଓଡ଼ିଶା ନାଥ ନୁହଁ, କି ଭାରତ ନାଥ ନୁହଁ। ଭଗବାନ ହେଉଛନ୍ତି ଜଗତନାଥ। ଜଗତନାଥ କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁ ଜଗନ୍ନାଥ ମହାପ୍ରଭୁ ସର୍ବାଦୌ ସମସ୍ତେ ତାଙ୍କୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଯାହା ସ୍ତୁତି କରିଥାନ୍ତି। ଏଇ ଯେଉଁ ତାମ୍ର ଶାସନର ହେଉଛନ୍ତି ଶ୍ଲୋକଟି ଆପଣମାନଙ୍କ ପାଖରେ ମୁଁ ଉତ୍ଥାପନ କଲି, ଇଏ ହେଉଛି ଗଙ୍ଗବଂଶୀୟ ତାମ୍ର ଶାସନ। କିନ୍ତୁ ପ୍ରତ୍ୟେକ ସମୟରେ ଆପଣ ଦେଖିବେ ମନ୍ଦିର ହେଉଛନ୍ତି ଗୋଟିଏ ଏଭଳି ବ୍ୟବସ୍ଥା, ପୂର୍ବକାଳ କଥା ଆମେ କହୁଛୁ, କାରଣ ବର୍ତ୍ତମାନ ମନ୍ଦିରର ଶିଳ୍ପଶାସ୍ତ୍ର ଯାହା ଚାଲି ଏବେ ହେଉଛି ସିଏ ତାକୁ ଆମେ ତା ସହିତ ଯୋଡ଼ିବା ଠିକ୍ ନୁହଁ। କାହିଁକି ନା ପୂର୍ବକାଳରେ ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ସେଭଳି ବ୍ୟବସ୍ଥା ଆଉ ହେଉଛନ୍ତି ପ୍ରକୃତରେ ଦେଖିବାକୁ ମିଳିବ ନାହିଁ, କାରଣ ସେମାନେ ହେଉଛନ୍ତି ଦିବ୍ୟ ପୁରୁଷ। ସେ ଦିବ୍ୟ ପୁରୁଷମାନେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ହେଉଛନ୍ତି ମନ୍ଦିର କରାଯାଇଛି, ଭାରତବର୍ଷର କୋଣ ଅନୁକୋଣରେ ବିବିଧ ମନ୍ଦିରମାନ ହେଇଛି ଏବଂ ଏ ମନ୍ଦିର ଗୁଡ଼ିକ ଏଭଳି ଭାବରେ କରାଯାଇଛି ଯେ ସେ ମନ୍ଦିରକୁ ଦର୍ଶନ କଲେ ପ୍ରକୃତରେ ହେଉଛନ୍ତି ଆଖି ଲାଖିକିରି ରହିଯିବ। ସେଥିପାଇଁ ଯେଉଁ ପରିବ୍ରାଜକମାନେ ଆସନ୍ତି ସେମାନେ ହେଉଛନ୍ତି ଏଠି ଆଖି ତାଙ୍କର ଖୋସି ହେଇଯାଏ ଏ ମନ୍ଦିରକୁ ଦେଖିଲେ, କାରଣ ଇଏ ମନ୍ଦିରର କିଛି ନା ହେଉଛନ୍ତି ମୂଳ ପାଆନ୍ତି ନା ୟାର ବ୍ୟବସ୍ଥା କିଛି ପାଇପାରନ୍ତି, କିଛି ପାଇପାରନ୍ତି ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଏଠି ବହୁ ପ୍ରାଚୀନ ସମୟରୁ ଏ ସଂସ୍କୃତି ଏଠି ଓଡ୍ରାକ୍ଷମ ପ୍ରଥମ ପୀଠମ ବୋଲିକି କୁହାଯାଇଛି, ଦ୍ୱିତୀୟମ ଜାଳ ଶୈଲକମ, ତୃତୀୟମ ପୂର୍ଣ୍ଣ ପୀଠନ୍ତୁ କାମରୂପମ ଚତୁର୍ଥକମ, ଉଡ୍ରପୀଠମ ପଶ୍ଚିମେ ତୁ ତଥୈବୋଡ୍ରେଶ୍ୱରୀ ଶିବାମ କାତ୍ୟାୟନୀ ଜଗନ୍ନାଥ ମୋଡ୍ରେଶମ ଚ ପ୍ରପୂଜୟେତ। ଇଏ ହେଉଛନ୍ତି ତନ୍ତ୍ରର କଥା, କାରଣ ତନ୍ତ୍ରରେ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି ଯେ ଓଡ୍ରାକ୍ଷ ପୀଠ ଯେହେତୁ ପ୍ରଥମ ପୀଠ, ଓଡ୍ରେଶ୍ୱରୀ ବିମଳା ମା ଭଗବତୀ ବିମଳା ସେ ହେଉଛନ୍ତି ଓଡ୍ରେଶ୍ୱରୀ, ଯାହାଙ୍କୁ ଆମେ ଭୈରବୀ ଭାବରେ ଉପାସନା ମଧ୍ୟ କରୁଛେ। ତେଣୁ କାତ୍ୟାୟନୀ ବୋଲି ମଧ୍ୟ କୁହାଯାଇଛି, କାରଣ ଓଡ୍ରେଶ୍ୱରୀ ଶିବା ଯିଏକି କାତ୍ୟାୟନୀ ଜଗନ୍ନାଥମ ଉଡ୍ରେଶମ ପ୍ରପୂଜୟତ ବୋଲିକି ମଧ୍ୟ କୁହାଯାଇଛି। ଏବଂ ତନ୍ତ୍ରଶାସ୍ତ୍ରମାନଙ୍କରେ ଭାରତ ଉତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାମ ଅଭୟପ୍ରଦ। ଭାରତବର୍ଷର ଉତ୍କଳ ପ୍ରଦେଶରେ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁବ୍ରହ୍ମ ରୂପୀ ଜଗନ୍ନାଥ ମହାପ୍ରଭୁ କୃପା କରୁଛନ୍ତି, ସିଏ ଭକ୍ତମାନଙ୍କର ଅଭୟଦାୟକ, ଅଭୟ ପ୍ରଦାନ କରନ୍ତି, ସେଥିପାଇଁ ତାଙ୍କୁ ଅଭୟଦାୟକ କୁହାଯାଏ। ଏତତ ବ୍ୟତୀତ ଆମର ଯାହାକି କୁହାଯାଇଛି ଋଗ୍ବେଦରେ ଯେ ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷମ ତଦାରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଠି ଯେହେତୁ ଉପାସିତ, ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କୁ ଏଠି ହେଉଛନ୍ତି ଦର୍ଶନ କରିବାକୁ ଆସୁଛନ୍ତି। ସେଇ ଅଁଳା ବେଢ଼ାର ଚତୁଃପାର୍ଶ୍ୱ ଯାହାକି ଆଜି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେ ଚୂନ ଧଉଳା କାର୍ଯ୍ୟ ଚାଲିଛି। ଏ ଚୂନ ଧଉଳା ଗୋଟିଏ କ'ଣ ନା ଆପଣମାନେ ଦେଖିବେ ପ୍ରତ୍ୟେକ ଘରମାନଙ୍କର ସବୁ ରଙ୍ଗ କରାଯାଏ କୌଣସି ମାଙ୍ଗଳିକ କାର୍ଯ୍ୟ ଆସିଲେ। ଏ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଆସିଲା ନା ଆସନ୍ତା କାଲିଠାରୁ ମଙ୍ଗଳ ସମୟ ହେଲା, ଅର୍ଥାତ ଗୋଟିଏ ବର୍ଷରେ ଯେହେତୁ ମହାପ୍ରଭୁ ଶୟନ କରିଥାନ୍ତି, ଉତ୍ଥାପନ କଲେ, ଉତ୍ଥାପନ ପରେ ମହାପ୍ରଭୁଙ୍କର ଉତ୍ତରାୟଣ ହେଲା। ତେଣୁ ଉତ୍ତରାୟଣ ହେଲେ ଏଠି ହେଉଛନ୍ତି ଯାହାକି ସମସ୍ତ ବେଦଗତ କଥା ଅନୁସାରେ ଆମର ବିଧିବିଧାନ ଅନୁସାରେ ହେଉଛନ୍ତି ଗୋଟିଏ ମଙ୍ଗଳ ସମୟ ଚାଲିଛି।
ତେଣୁ ଇଏ ମଙ୍ଗଳ ସମୟ ଯେହେତୁ ଚାଲିଲା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥଙ୍କର ଆପଣମାନେ ଦେଖୁଛନ୍ତି ମହାନ ସଂସ୍କୃତି, ମହାନ ପରମ୍ପରା। ଏ ଯେଉଁ କଥା ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ର ଉତ୍ତରାୟଣ ଆସନ୍ତାକାଲି ଯେହେତୁ ହେବ, ସେଥିପାଇଁ ଆଜିଠାରୁ ତାର ପୂର୍ବାଭାସ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଧଳାର ବର୍ଣ୍ଣ, ଯାହାକି ଶ୍ୱେତ ବର୍ଣ୍ଣ, ଯେଉଁ ବର୍ଣ୍ଣ ଦ୍ୱାରା ମନୁଷ୍ୟ ଶୁଦ୍ଧପୂତ ଭାବରେ ନିଜକୁ ହେଉଛନ୍ତି, କାରଣ ଆପଣ ଦେଖିବେ ଶ୍ୱେତ ବସ୍ତ୍ରଟିଏ ଯଦି ପିନ୍ଧିବେ ଆପଣଙ୍କୁ ଅତୀବ ଶାନ୍ତି ଲାଗିବ। ଭଗବାନଙ୍କର ପ୍ରକୃତ ବର୍ଣ୍ଣ ହେଉଛି ଶ୍ୱେତ ବର୍ଣ୍ଣ। ତେଣୁ ତାଙ୍କୁ ଆମେ ଯେତେବେଳେ ସଂକଳ୍ପ କରୁଛେ ଶୁକ୍ଳାମ୍ବର ଧରମ ବିଷ୍ଣୁ ବୋଲି କହୁଛେ। ତେଣୁ ସେଇ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ନାରାୟଣ ମହାନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଏ ଯେଉଁ ନୀଳଚକ୍ର, ଇଏ ନୀଳଚକ୍ର ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ଚରଣାର ବିନ୍ଦରେ ଅଧମ ପଦ୍ମନାଭ ସମର୍ପିତ ପୂର୍ବକ ଆମ ପାଖରେ ଯାହାକି ଆମର ଗୋଟେ ଆନନ୍ଦର କଥା। ତେଣୁ ହେଉଛନ୍ତି ପଣ୍ଡିତ ଭଜରାମ ଶତପଥୀ, ସିଏ ଉପସ୍ଥିତ ହେଇଗଲେଣି। କାରଣ ମହାପ୍ରଭୁଙ୍କର ବଡ଼ ବିଚିତ୍ର ସ୍ଥାନ ଇଏ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆଉ ଇଏ ଭବ୍ୟ କାର୍ଯ୍ୟକ୍ରମ ଯାହା ଉତ୍ତରାୟଣର ପୂର୍ବ ଦିନ ଆଜିର ଭବ୍ୟ କାର୍ଯ୍ୟକ୍ରମ, ଆଉ ଚୂନ ଧଉଳା କାର୍ଯ୍ୟ ଚାଲିଛି, ସେଇ କଥାର ଧାରା ବିବରଣୀକୁ ସେ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ।